ତ ଏଇଠି ଗୋଲାପ ଫୁଲ ଗଛ ବି ଅଛି। ଏଠି ଫାର୍ମ ହାଉସ୍ ଦେଖିପାରୁଥିବେ। ତ Hi friends, welcome back to my new blog. ତ ଆଜି ମୁଁ ଗୋଟେ ଜାଗାରେ ଅଛି, ଯେଉଁ ଜାଗାଟା ହେଉଛି ସେଇଟା ହେଉଛି ଆମ ଗାଁ। ମାନେ ଏମିତି ଗୋଟେ ଜାଗା ଅଛି ଯେଉଁଠିକି ଆମର ସେ ଜାଗାରେ ଦେଖିପାରୁଥିବେ ସବୁ ଫଳ ଗୁଡ଼ା କ'ଣ ସବୁ ଧରିଛି ଏଗୁଡ଼ା ଗଛରେ। ଯେତେ ଫଳ ଗୁଡ଼ା ସବୁ ଥାଇଲାଣ୍ଡ ବରକୋଳି। ତ ବହୁତ ମାତ୍ରାରେ ଏଠି ହେଇଛି। ଆଉ ଏଠି ସବୁ ଚାଷ କରିଛନ୍ତି ଆମ କକା ଜଣେ ହେବେ। ତ ମୁଁ ବହୁତ ଦିନ ଆସିବି ଆସିବି ଭାବିଥିଲି, କିନ୍ତୁ ଆସିନି। ତ ବର୍ତ୍ତମାନ ଆଜି ମୁଁ ଆସିଛି, ଦେଖାଉଛି ଆପଣମାନଙ୍କୁ କେମିତି କୋଳି ଏଠି ସବୁ ହୋଇଛି, ବରକୋଳି ଯେତେ ଥାଇଲାଣ୍ଡର। ତ କେତେ ସବୁ ଗଛ ହେଇଛି ବରକୋଳି ଗଛ ଥାଇଲାଣ୍ଡର। ଆମେ ଆସିଛୁ ଏଠି ବିଶ୍ୱକର୍ମା, ଆଉ ଏଠି ସଞ୍ଜୟ ଭାଇ ଅଛନ୍ତି ଆମର। ତ ସେ ବାହାରେ ଥାନ୍ତି, ତ ଆଜି ଆସିଛନ୍ତି ସେ ବି ବୁଲିବା ପାଇଁ ଏଠିକି, ଦେଖୁଛନ୍ତି କେମିତି ବରକୋଳି ସବୁ ହେଇଛି।
ମୁଁ କୋଳି ଖାଉଛି।
ଆଉ ଦେଖିଲେ ଆପଣମାନେ କେମିତି ଦେଖାଯାଉଛି ସଞ୍ଜୟ ଭାଇ? ବେଶୀ ଯେତେ ସବୁ ଯେ ଗଛ ସବୁ ହେଇଛି ସବୁ କେମିତି ଲାଗୁଛି କୁହ, ଫଳ କେମିତି ହେଇଛି ସବୁ?
ଭଲ ଲାଗୁଛି।
ତ ଦେଖିଲେ, ତ ମୁଁ ଆଉ ସାମ୍ନା ପଟେ ଦେଖାଉଛି, ବହୁତ ପୁରା ବଢ଼ିଆ, ବହୁତ ଯତ୍ନରେ ପୁରା ଗଛ ଗୁଡ଼ା ବି ହେଇଛି। ଆଉ ମୁଁ ଚାଲନ୍ତୁ ମୁଁ ଦେଖେଇବି କେଉଁ କେଉଁ ସାଇଡ଼ରୁ କେମିତି ହେଇଛି ଗଛ ସବୁ। ଦେଖିଲେ କେତେ ପୁରା କେତେ ବଡ଼ ଜାଗାରେ ସବୁ ଗଛ ସବୁ ଲଗା ହେଇଛି, ସବୁ ଯେଉଁ ଥାଇଲାଣ୍ଡ ବରକୋଳି ଗଛ। ଠିକ୍ ଅଛି। ତ ମୁଁ ଏଇଟା ହେଉଛି ଆମର ଏତେ ଭାଗ୍ୟ ଯେ ଆମ ଗାଁ ମାଟିରେ ହିଁ ହେଇଛି ଏଇଟା ହେଲା, ଯେଉଁଟା ଆମ ଗାଁ ହେଉଛି ସିଙ୍ଗଡ଼ା। ତ ମୟୂରଭଞ୍ଜ ଶୁଳିଆପଦା ବ୍ଲକର ସିଙ୍ଗଡ଼ା ଗ୍ରାମ ଗୋଟେ ଅଛି, ସେଇଠି ସବୁଠୁ ବଡ଼ ଗାଁ। ତ ସେଇଠି ହେଇଛି ସବୁ ଏଇ ଗଛ। ତ ଦେଖିପାରୁଥିବେ ଏପଟେ।
କୋବି ଚାଷ ହେଇଛି।
ତ ଏଇଠି ସବୁ ଧରିଛି, ଦେଖନ୍ତୁ କେମିତି ଫଳ। ଦେଖିପାରୁଥିବେ ଏମିତି ଚାଲି ଚାଲି ଯାଉଛି କେତେ ଜାଗାରୁ, ମାନେ କେଉଁଠୁ ଷ୍ଟାର୍ଟ ହେଇଛି ଗଛ ସବୁ ଅଛି। ଏଇଟା ସବୁ ତୋଳା ଶୈଳୀ, ମାନେ ତୋଳିବା ଏଠି ସବୁ ଶେଷ ହେଲାଣି। କ'ଣ ପାଇଁ ନା ଏଠି ସବୁ ବିକ୍ରି ଚାଲିଛି ଏଗୁଡ଼ା ବି। ତ ସେପଟେ ଖାଲି ଧରିଛି। ତ ଏପଟେ ଦେଖିପାରୁଥିବେ କେମିତି ଦେଖାଯାଉଛି ଗଛ ସବୁ। ସେ ଯେଉଁ ପାଳଭୂତ ଝୁଲୁଛି ସେ ପାଖରେ ବି ଅଛି। ଆଉ ଏଇଠୁ ପୁରା ସେଇ ଯେଉଁ ଏଇଠି ଗଛ ଗୋଟେ ଅଛି, ସେଇ ଚାଳ ଘର ସେତିକି ପର୍ଯ୍ୟନ୍ତ ଯାଇ ସବୁ ଥାଇଲାଣ୍ଡ ବରକୋଳି ଗଛ ଲଗାଇଛି। ତ ଏଇଠି ସବୁ ଧରିଛି, ଦେଖନ୍ତୁ କେମିତି ଫଳ।
ତ ଏଠି କୋବି ଗଛ ବି ସବୁ ଲଗା ହେଇଛି, ଦେଖିପାରୁଥିବେ। କେତେ ବଡ଼। ମୁଁ ଦେଖୁଛି ଏଇଠୁ ସେଇଠୁ କେତେ ସବୁ ଗଛ ହେଇଛି ବରକୋଳି ଗଛ ଥାଇଲାଣ୍ଡର। ତ ଆଉ କ'ଣ କ'ଣ ଗଛ ଲଗାଇଛି ଦେଖିବା। ଏଠି ଫାର୍ମ ହାଉସ୍ ଦେଖିପାରୁଥିବେ। ଆଉ ଆମେ ଥାଇଲାଣ୍ଡର ବରକୋଳି ବି ନେଇ ଆସିଲୁ ଘର ପାଇଁ। ତ ଏବେ ଯିବୁ ଘରକୁ ପୁଣି। ଦେଖିଲେ ଆଉ କକା ତ ଟିକେ ବ୍ୟସ୍ତରେ ଅଛନ୍ତି, ନହେଲେ ତାଙ୍କୁ କିଛି ପଚାରିଥାନ୍ତେ ଆଉ କୋଳି ଗଛ ବିଷୟରେ। ଆଉ ତ ଚାଲନ୍ତୁ, ଏବେ ତ ରହୁଛି। ଆଉ ଆପଣଙ୍କୁ କେମିତି ଲାଗିଲା ଆମ ଗାଁରେ ଯେଉଁ ଚାଷ ହେଇଛି ବରକୋଳି, ଥାଇଲାଣ୍ଡର ବରକୋଳି? ତ ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିଦେବେ କେମିତି ଲାଗୁଛି ବୋଲି। ଠିକ୍ ଅଛି, ରହୁଛି, ଟାଟା। ଆଉ ଆପଣମାନେ ବହୁତ ଖୁସି ଥାନ୍ତୁ ଆଉ ଭଲରେ ଥାନ୍ତୁ। ମୁଁ ଏମିତି ଭିଡ଼ିଓ ବନାଉଥିବି ଆଉ ଆପଣଙ୍କୁ ଏମିତି ସେୟାର କରୁଥିବି। ଠିକ୍ ଅଛି, ବାଏ ବାଏ।